ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 7 ତାରିଖ, ସୋମବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ଓଡ଼ିଶାର ବଛା ବଛା 20ଟି ମୁଖ୍ୟ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଆଜିଠାରୁ ସୁଭଦ୍ରା ଯୋଜନାରେ 1 ଟଙ୍କା ପଠାଇବେ ସରକାର। 9 ତାରିଖରେ ଆସିବ ଫୁଲ୍ ଆମାଉଣ୍ଟ। ଏଣିକି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା 9 ତାରିଖରେ ମିଳିବ। ଏହା ପୂର୍ବରୁ ପ୍ରତି ଯୋଗ୍ୟ ଉପଭୋକ୍ତାଙ୍କ ଖାତାକୁ ପରୀକ୍ଷାମୂଳକ ଭାବେ ଯିବ ଏଣିକି ଟଙ୍କାଟିଏ ଲେଖା। ଠିକ୍ ଆଗଥରକ ପରି ଟଙ୍କା ଯିବ। ଏଥିପାଇଁ ସରକାରୀ ସ୍ତରରେ ସମସ୍ତ ଡାଟା ବେସ୍ ମଧ୍ୟ ପ୍ରସ୍ତୁତ ହୋଇଛି। ଆକାଉଣ୍ଟ ମଧ୍ୟ ଲିଙ୍କ ସରିଛି। ତେବେ ଆକାଉଣ୍ଟ ଲିଙ୍କ ଯାଞ୍ଚ ପାଇଁ ଆଜିଠାରୁ ସମସ୍ତ ବାକି ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ 1 ଟଙ୍କା ଲେଖା ପଠାଇବେ ସରକାର। ମହିଳା ଓ ଶିଶୁ ବିକାଶ ବିଭାଗ ତରଫରୁ ଏହି ପଦକ୍ଷେପ ନିଆଯାଇଛି। ସୋମବାର ଓ ମଙ୍ଗଳବାର 2 ଦିନ ପରୀକ୍ଷା ଚାଲିବ। ବୁଧବାର ବିଧିବଦ୍ଧ ଭାବେ ଦିଆଯିବ ସୁଭଦ୍ରା ଟଙ୍କା। ତେଣୁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଟଙ୍କା ଯିବ। ଏଣିକି କେନ୍ଦ୍ର ସରକାର କଲେ ବଡ଼ ନିଷ୍ପତ୍ତି। ଏଣିକି ୟୁପିଏସ୍ସିର ସିଭିଲ ସର୍ଭିସ ପରୀକ୍ଷା ଓ ଇଞ୍ଜିନିୟରିଂ ପରୀକ୍ଷା ଜରିଆରେ ହେବେ ରେଲୱେ ଅଫିସରର ନିଯୁକ୍ତି। ଏଣିକି ରେଲବାଇର ଅଫିସର ନିଯୁକ୍ତିକୁ ନେଇ କେନ୍ଦ୍ର ସରକାର ଏକ ନିଷ୍ପତ୍ତି ନେଇଛନ୍ତି। ଏଣିକି ସଂଘୀୟ ଲୋକସେବା ଆୟୋଗର ସିଭିଲ ସେବା ପରୀକ୍ଷା ଓ ଇଞ୍ଜିନିୟରିଂ ସେବା ପରୀକ୍ଷା ଜରିଆରେ ହେବ ଏଣିକି ରେଲୱେ ଅଫିସର ନିଯୁକ୍ତି। ଇଣ୍ଡିଆନ୍ ରେଲୱେ ମ୍ୟାନେଜମେଣ୍ଟ ସର୍ଭିସ ପରୀକ୍ଷା ଜରିଆରେ ପରୀକ୍ଷା କରାଯିବା ନେଇ ପର୍ଯ୍ୟାପ୍ତ ଟେକ୍ନିକାଲ ମ୍ୟାନ୍ ପାୱାର ଉପଲବ୍ଧି ହୋଇନଥିଲା। ତେଣୁ ତାପରେ କେନ୍ଦ୍ର ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଗତ 2019 ମସିହା ଡିସେମ୍ବର ମାସରେ ଇଣ୍ଟିଗ୍ରେଟେଡ୍ ରେଲୱେ ସର୍ଭିସକୁ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। ଏଣିକି ଏହି ରଙ୍ଗର ରାସନ କାର୍ଡଧାରୀଙ୍କୁ ମିଳିବ ମାସିକ ଦୁଇଥର ରାସନ। ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଏଣିକି ଭାରତ ସରକାର ଦେଶର ଅନେକ ଯୋଜନାକୁ ନାଗରିକଙ୍କ ପାଇଁ କାର୍ଯ୍ୟକାରୀ କରୁଛନ୍ତି। ଏଥିରେ ଅଧିକାଂଶ ଯୋଜନା ଗରିବମାନଙ୍କ ପାଇଁ ରହିଛି। ଭାରତର ସରକାର ନ୍ୟାସନାଲ ଫୁଡ୍ ସିକ୍ୟୁରିଟି ଆକ୍ଟ ଅନୁସାରେ କମ୍ ମୂଲ୍ୟରେ ରାସନ ବିତରଣ କରୁଛନ୍ତି। ଭାରତର ଭିନ୍ନ ଭିନ୍ନ ରାଜ୍ୟର ସରକାରମାନେ ମଧ୍ୟ ନିଜ ରାଜ୍ୟର ନାଗରିକଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। ତେଣୁ ଝାଡ଼ଖଣ୍ଡର ହେମନ୍ତ ସୋରେନ ସରକାର ରାଜ୍ୟର ରାସନ କାର୍ଡ ଯୋଜନାରେ ନିୟମ କିଛି ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ଝାଡ଼ଖଣ୍ଡରେ ସବୁଜ ରଙ୍ଗର ରାସନ କାର୍ଡଧାରୀଙ୍କୁ ମାସିକ ଥରେ ନୁହେଁ, ବରଂ ଦୁଇଥର ରାସନ ମିଳିପାରିବ। ଦୀପାବଳି ପୂର୍ବରୁ ସରକାର ରାସନ କାର୍ଡଧାରୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଏହି ଅନୁସାରେ ରାସନ କାର୍ଡଧାରୀଙ୍କୁ ଅକ୍ଟୋବର ମାସରେ 1ରୁ 15 ତାରିଖ ପର୍ଯ୍ୟନ୍ତ ଡିସେମ୍ବର 2023ର ରାସନ ମିଳିପାରିବ। ସେହିପରି 16 ଏବଂ 31 ତାରିଖ ଯାଏଁ ଅକ୍ଟୋବର 2024ର ରାସନ ମଧ୍ୟ ମିଳିପାରିବ ବୋଲି କୁହାଯାଉଛି। ଏଣିକି ରାଜ୍ୟରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷାକୁ ନେଇ ସତର୍କ କରାଇଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଣିକି ରାଜ୍ୟରେ କିଛି ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ଆଉ କିଛି ଜିଲ୍ଲାର ପାଗ ମେଘୁଆ ରହୁଛି। ତେଣୁ ଆଉ କିଛି ଜିଲ୍ଲାର କୁହୁଡ଼ି ପଡ଼ୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆଗାମୀ 3 ଘଣ୍ଟା ପାଇଁ ତିନୋଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲା ପୁରୀ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାକୁ ନେଇ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ପିଏମ୍ ମୋଦି କଲେ ବଡ଼ ଘୋଷଣା। ବଡ଼ କମ୍ପାନୀରେ ମିଳିବ ନିଯୁକ୍ତି ସୁଯୋଗ, ମିଳିବ ଏଣିକି ବୀମା କଭରେଜ। ଏଣିକି ଦେଶର ଯୁବକ ଯୁବତୀଙ୍କ ପାଇଁ ବିକାଶ ଏବଂ କୌଶଳକୁ ପରିମାର୍ଜିତ କରିବା ପାଇଁ ସରକାର ଏକ ନୂତନ ଯୋଜନା ଆରମ୍ଭ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି। ଏହାଦ୍ୱାରା ଦେଶର ବେକାରୀ ସମସ୍ୟା ହଟାଇବା ପାଇଁ ପ୍ରଥମ ପଦକ୍ଷେପ ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁବପିଢ଼ିଙ୍କୁ ବଡ଼ ବଡ଼ କମ୍ପାନୀରେ ନିଯୁକ୍ତି ଯୋଗାଇ ଦେବା ଏବଂ ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ ଲଞ୍ଚ କରାଯାଇଛି। ଏହି ସ୍କିମ୍ର ଅନ୍ତର୍ଗତ 2024-25 ଆର୍ଥିକ ବର୍ଷରେ 1.25 ଲକ୍ଷ ଯୁବକ ଯୁବତୀଙ୍କୁ ରୋଜଗାରକ୍ଷମ କରିବା ପାଇଁ ପ୍ରଶିକ୍ଷଣ ପ୍ରଦାନ କରିବେ। ପିଏମ୍ ଇଣ୍ଟର୍ନସିପ୍ ସ୍କିମ୍ର ମୂଳ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀଙ୍କୁ ବ୍ୟବସାୟିକ କୌଶଳ ପ୍ରଦାନ କରିବା ଏବଂ ଚାକିରି ପାଇଁ ପ୍ରସ୍ତୁତ କରିବା। ଚଳିତ ବର୍ଷ ଅକ୍ଟୋବର 12 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଅକ୍ଟୋବର 25ରେ ଶେଷ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ଏଣିକି ପିଜିଟି ଲିଖିତ ପରୀକ୍ଷା ହେଲା ବାତିଲ। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କଲେ ଓପିଏସ୍ସି ସମ୍ପାଦକ। ଏଣିକି ପିଜିଟି ବା ପୋଷ୍ଟ ଗ୍ରାଜୁଏଟ୍ ଟିଚର ଲିଖିତ ପରୀକ୍ଷା ବାତିଲ କରାଯାଇଛି। ଅନିବାର୍ଯ୍ୟ କାରଣ ଦର୍ଶାଇ ପରୀକ୍ଷା ବାତିଲ କରିଛନ୍ତି ଓପିଏସ୍ସିର ସମ୍ପାଦକ। ପିଜିଟି ଫିଜିକ୍ସ ଏବଂ ଗଣିତ ଓ ଓଡ଼ିଆ ବିଷୟରେ ପେପର 1, ପେପର 2 ପରୀକ୍ଷା ବାତିଲ ନିର୍ଦ୍ଦେଶ ମିଳିଛି। ଆଜି ଯେଉଁ ବିଷୟରେ ପରୀକ୍ଷାଗୁଡ଼ିକ ବାତିଲ କରାଗଲା, ସେହି ପରୀକ୍ଷା ତାରିଖକୁ ନେଇ ପୁଣି ମଧ୍ୟ ବିଜ୍ଞପ୍ତି ବାହାରିବ। ଏହି ପରୀକ୍ଷାକୁ ନେଇ ଆଗକୁ ପ୍ରାର୍ଥୀଙ୍କୁ ସୂଚିତ କରାଯିବ। ତେବେ ଫିଜିକ୍ସ, ଗଣିତ ଓ ଓଡ଼ିଆ ବିଷୟରେ ପରୀକ୍ଷା ବାତିଲ ହୋଇଥିଲେ ମଧ୍ୟ ଅନ୍ୟ ଅପସନାଲ ବିଷୟ ଧାର୍ଯ୍ୟ ସୂଚୀ ଅନୁସାରେ ପରୀକ୍ଷା ହେବ। ତେଣୁ ପ୍ରାର୍ଥୀମାନେ ନିୟମିତ ଭାବେ ୱେବସାଇଟ୍ ଚେକ୍ କରିବାକୁ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ମଧ୍ୟ କୁହାଯାଇଛି। ଏଣିକି ସରକାର ମହିଳାଙ୍କ ପାଇଁ ଆଣିଲେ ନୂଆ ଯୋଜନା। ପ୍ରତି ମାସରେ ମିଳିବ ଏଣିକି ଟଙ୍କା। ବଡ଼ ଘୋଷଣା କଲେ ଏଣିକି ସରକାର। ଏଣିକି ବର୍ତ୍ତମାନ ସାରା ଭାରତରେ ମହିଳା ବିକାଶ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଉଛି।
ମହିଳାଙ୍କୁ ଆର୍ଥିକ କ୍ଷେତ୍ରରେ ବିକାଶ କରିବା ସହିତ ସ୍ୱାବଲମ୍ବୀ କରିବା ଦିଗରେ ନାନା ଯୋଜନା ପ୍ରଣୟନ କରୁଛନ୍ତି ଏଣିକି ସରକାର। ଏହା ଭିତରେ ଆଉ ଏକ ଯୋଜନାର ଘୋଷଣା ମଧ୍ୟ ହୋଇସାରିଛି। ଏହି ଯୋଜନାରେ ମହିଳାମାନଙ୍କୁ ପ୍ରତ୍ୟେକ ମାସ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଘୋଷଣା ମଧ୍ୟ କରିଛନ୍ତି ସରକାର। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦିଲ୍ଲୀର ଛତ୍ରସାଲ ଷ୍ଟାଡିୟମରେ ଜନତା କି ଅଦାଲତ କାର୍ଯ୍ୟକ୍ରମରେ ସମ୍ବୋଧନ ସମୟରେ ଏହି ଘୋଷଣା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବ ମୁଖ୍ୟମନ୍ତ୍ରୀ ତଥା ଆଗାମୀ ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ଅରବିନ୍ଦ କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଲୋକେ କୁହନ୍ତି କେଜରିୱାଲ ମାଗଣା ଯୋଜନା ଦେଉଛନ୍ତି। ଆଜି ଏହି ତାଲିକାରେ ଆଉ ଏକ ଯୋଜନା ସାମିଲ ହେଉଛି। ଏଣିକି ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଯିବ ବୋଲି କେଜରିୱାଲ ସରକାର ମଧ୍ୟ ଘୋଷଣା କରି କହିଛନ୍ତି। ଏଣିକି ଦଶମ ପାସ୍ କରିଥିଲେ ମିଳିପାରିବ ଚାକିରିର ସୁବିଧା। ନାବାର୍ଡ ପକ୍ଷରୁ ବାହାରିଲା 100 ପଦବୀ। ଆବେଦନର ଶେଷ ତାରିଖ କେବେ ଜାଣନ୍ତୁ। ଏଣିକି National Bank for Agricultural and Rural Development ବା ନାବାର୍ଡ ପକ୍ଷରୁ ବାହାରିଲା ଏଣିକି ନିଯୁକ୍ତି ସୁଯୋଗ। ଚାକିରି ପାଇବା ପାଇଁ ଯୁବପିଢ଼ିଙ୍କୁ ବହୁତ ପ୍ରକାରର ସୁବର୍ଣ୍ଣ ସୁଯୋଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦି ଜଣେ ବ୍ୟକ୍ତି ଦଶମ ପାସ୍ କରିଛନ୍ତି, ନିଯୁକ୍ତି ପାଇଁ ଆବଶ୍ୟକୀୟ ଭାଷା ବିଜ୍ଞାନ ରହିଛି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ନାବାର୍ଡର ଅଫିସ୍ ଆସିଷ୍ଟାଣ୍ଟ ଏବଂ 108ଟି ପଦବୀରେ ଭର୍ତ୍ତି ନେଇ ଘୋଷଣା ହୋଇଛି। ଇଚ୍ଛୁକ ଯୋଗ୍ୟ ଆଶାୟୀମାନେ ନାବାର୍ଡର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ତେବେ ଏଥିପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଅକ୍ଟୋବର 2 ତାରିଖରୁ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅକ୍ଟୋବର 21 ତାରିଖ ଯାଏ ଏହା ଚାଲିବ। ଆଶାୟୀକୁ ମ୍ୟାଟ୍ରିକ୍ ପାଇଁ କରିଥିବା ଆବଶ୍ୟକ। ପୂର୍ବତନ ସୈନିକମାନଙ୍କ ପାଇଁ ଦଶମ ପାସ୍ ସହିତ 15 ବର୍ଷର ଏକ୍ସପିରିଏନ୍ସ ରହିଥିବା ଜରୁରୀ ବୋଲି ମଧ୍ୟ କୁହାଯାଉଛି। କି ସୁଭଦ୍ରା ଯୋଜନାକୁ ନେଇ ଆସୁଛି ବଡ଼ ଅପଡେଟ୍। ସୁଭଦ୍ରା ହିତାଧିକାରୀ ଯଦି ମରିଯାଆନ୍ତି, ତାହେଲେ କାହାକୁ ମିଳିବ ଟଙ୍କା? ସରକାର ଜାରି କଲେ ଏଣିକି ନିୟମ। ଏଣିକି ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ସୁଭଦ୍ରା ହିତାଧିକାରୀ ଯଦି ମରିଯିବେ, ତାହେଲେ କାହାକୁ ମିଳିବ ଟଙ୍କା? ତେବେ ଆକସ୍ମିକ ମୃତ୍ୟୁ ହେଲେ କାହାକୁ ଟଙ୍କା ମିଳିବ? ଜଣେ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଗଲେ କାହାକୁ ଟଙ୍କା ମିଳିପାରିବ? ଉକ୍ତ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରୁ ବାହାର କରାଯିବ କି? ନିୟମ ମୁତାବକ ସୁଭଦ୍ରା ଟଙ୍କା ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କୁ ମଧ୍ୟ ମିଳିବ ନାହିଁ। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ପ୍ରତ୍ୟେକ ମହିଳା 5000 ଟଙ୍କା ଲେଖାଏଁ ପାଇଥିଲେ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 40 ଲକ୍ଷରୁ ଅଧିକ ମହିଳାଙ୍କୁ ଏହି ଟଙ୍କା ମିଳିବ। ତେବେ ଏହି ଯୋଜନାରେ ଯେଉଁମାନେ ସରକାରୀ ଚାକିରିଆ ରହିଛନ୍ତି, ସେମାନଙ୍କୁ ଟଙ୍କା ମିଳିପାରିବ ନାହିଁ। ଅନ୍ୟପଟେ ଯେଉଁମାନେ ମାସକୁ 1500 ଏବଂ ବାର୍ଷିକ 18,000 ଟଙ୍କା ପାଉଛନ୍ତି, ସେମାନେ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଅନ୍ୟପଟେ ଆୟକର ଦାତା, ପେନ୍ସନ୍ ପାଉଥିବା ବ୍ୟକ୍ତି କିମ୍ବା ପୂର୍ବତନ ମନ୍ତ୍ରୀଙ୍କ ପରିବାରକୁ ମଧ୍ୟ ଏହି ଯୋଜନାର ଲାଭ ମିଳିବ ନାହିଁ ବୋଲି ମଧ୍ୟ କୁହାଯାଉଛି। ଏଣିକି ବରିଷ୍ଠ ନାଗରିକଙ୍କ ଯତ୍ନ ନେବା ପାଇଁ ଅଣ୍ଟା ଭିଡ଼ିଲେ ସରକାର। ଚାକିରି ଖୋଜୁଥିବା ଯୁବତୀ ଏବଂ ମହିଳାଙ୍କୁ ଦିଆଯିବ ଏଣିକି 3 ମାସିଆ ପ୍ରଶିକ୍ଷଣ। ଏଣିକି ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱର ବରିଷ୍ଠ ନାଗରିକଙ୍କ ଯତ୍ନ ନେବା ପାଇଁ ସରକାର 3 ମାସିଆ ପ୍ରଶିକ୍ଷଣ ପ୍ରଦାନ କରିବେ। କର୍ମ ନିଯୁକ୍ତି ଅନ୍ୱେଷଣରେ ଥିବା ଯୁବତୀ ମହିଳାଙ୍କୁ ଏହି ପ୍ରଶିକ୍ଷଣ ମିଳିବ। ପ୍ରଶିକ୍ଷାର୍ଥୀଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଦଶମ ପାସ୍ କରିଥିବା ଜରୁରୀ। କେନ୍ଦ୍ର ସରକାରଙ୍କର ଏନ୍ଆଇଏସ୍ଡି ମାର୍ଗଦର୍ଶିକା ଅନୁସାରେ ଏହି ପ୍ରଶିକ୍ଷଣ ମିଳିବ। ଏନେଇ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସଂକଳ୍ପ ନାମା ପ୍ରକାଶ କରିଛି। କେନ୍ଦ୍ର ସରକାରଙ୍କ ଅଟଳ ବୟୋ ଅଭ୍ୟୁଦୟ ଯୋଜନା ଏବଂ ରାଜ୍ୟ ସରକାରଙ୍କ ଅବଦାନ ଯୋଜନା ମାଧ୍ୟମରେ ଏହି ପ୍ରଶିକ୍ଷଣ ମିଳିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ସରକାର ନେଲେ ବଡ଼ ନିଷ୍ପତ୍ତି। ପାର୍ବଣ ଋତୁରେ ଗଡ଼ିବନି ଏଣିକି ବସ୍। ଏଣିକି ପୂଜାରେ ଗଡ଼ିପାରିବନି ବସ୍। ଆଗାମୀ 7 ତାରିଖ ଠାରୁ ସନ୍ଧ୍ୟା 8ଟା 8ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଏନେଇ ବନ୍ଦ ଡାକରା ହୋଇଛି ଘରୋଇ ବସ୍ ମାଲିକ ସଂଘ। ପୁନର୍ବାର ଲକ୍ଷ୍ମୀ ବସ୍କୁ ରାଜ୍ୟ ସରକାର ବ୍ଲକଠାରୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚଳାଚଳ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି। ଏହାକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ବନ୍ଦ ଡାକରା ଦେଇଛନ୍ତି। ପୂର୍ବତନ ସରକାର ଏହାକୁ ମାନିଥିଲେ, ବର୍ତ୍ତମାନ ମଧ୍ୟ ସରକାର ପୁଣି ଲାଗୁ କରିବାକୁ ଯାଉଛନ୍ତି। ଏଥିରେ ଘରୋଇ ବସ୍ କ୍ଷତି ସହିବ। ତେଣୁ ବନ୍ଦ ଡାକରା ଦେଇ ପ୍ରତିବାଦ ଜଣାଇଛନ୍ତି ବସ୍ ମାଲିକ ସଂଘ। ଏଣିକି ରାଜ୍ୟ ସରକାର କଲେ ବଡ଼ ଘୋଷଣା। ସୁଭଦ୍ରା ଟଙ୍କା 9 ତାରିଖରେ ଆସିବ କି ନାହିଁ, ସହଜରେ କରିବେ ଏଣିକି ଚେକ୍। ଏଣିକି ମାତ୍ର ଆଉ 2 ଦିନ ବାକି ରହିଲା ସୁଭଦ୍ରା ଟଙ୍କା ଆସିବା ପାଇଁ। ହିତାଧିକାରୀଙ୍କ ଖାତାକୁ ଆସିବ ଏଣିକି ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଭାବରେ ରାଜ୍ୟରେ 40 ଲକ୍ଷ ହିତାଧିକାରୀଙ୍କୁ ସରକାର ଟଙ୍କା ପ୍ରଦାନ କରିବେ 9 ତାରିଖ ଦିନ। ଏହି ଟଙ୍କା ଆସନ୍ତା 9 ତାରିଖରେ ମିଳିବାକୁ ଯାଉଛି। ଏସବୁ ଭିତରେ ସବୁଠୁ ବଡ଼ କଥା ହେଉଛି, କେଉଁମାନେ ଟଙ୍କା ପାଇବେ ଓ କେଉଁମାନେ ଟଙ୍କା ପାଇବେ ନାହିଁ, ସେ ନେଇ କିଛି ଜଣଙ୍କ ମନରେ ମଧ୍ୟ ଦ୍ୱନ୍ଦ୍ୱ ଲାଗି ରହିଛି। ଯଦି ଆପଣ ବି ଜଣେ ହିତାଧିକାରୀ, ତେବେ କେମିତି ଜାଣିବେ, ଏସବୁ ଜାଣି ରଖନ୍ତୁ। ଆପଣ ସୁଭଦ୍ରା ଯୋଜନା ଫର୍ମରେ ଥିବା ଆପ୍ଲିକେସନ୍ ନମ୍ବର ରସିଦ ନେଇ ଜନସେବା କେନ୍ଦ୍ରରେ ନିଜର ଷ୍ଟାଟସ୍ ଦେଖି ଜାଣିପାରିବେ, ଯାହାଫଳରେ ଆପଣଙ୍କ ଆବେଦନ ପେଣ୍ଡିଂ ଅଛି କି ରିଜେକ୍ଟ ହୋଇଛି, ତା ମଧ୍ୟ ଜଣାପଡ଼ିବ।
ଯେଉଁମାନେ ଆବେଦନ କରିଛନ୍ତି, ସରକାର ସମସ୍ତଙ୍କର ଭେରିଫିକେସନ୍ କରିବେ। ଯଦି ପ୍ରଥମ କିସ୍ତି ଯାଇନଥିବ, ତେବେ ମାର୍ଚ୍ଚ 8ରେ ସମସ୍ତଙ୍କୁ ଏକାକାଳୀନ ଦୁଇଟି କିସ୍ତିରେ ଟଙ୍କା ମଧ୍ୟ ମିଳିପାରିବ।